ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ମନ୍ଦିର ପରି ଗୋଟେ ଟେଷ୍ଟି ଡାଲମା, ଯେଉଁଟାକି ଆପଣ ଓଷା ବାରରେ କରିକିରି ଖାଇପାରିବେ। ଏଥିରେ କୌଣସି ତେଲର ୟୁଜ୍ ହେଇନି କିମ୍ବା ପିଆଜ ରସୁଣର ୟୁଜ୍ ହେଇନି। ଆପଣ ଏହିପରି ଭାବରେ କରି ଉପାସ ବ୍ରତରେ ଖାଇପାରିବେ। ଏହିପରି ଡାଲମା ଏବଂ ପରଟା କରନ୍ତୁ କିମ୍ବା ପୁରୀ କରନ୍ତୁ କିମ୍ବା ରୁଟି କରନ୍ତୁ, ଖାଇବାକୁ ଖୁବ୍ ସୁନ୍ଦର ଲାଗିବ। ଅରୁଆ ଭାତ ସହିତ ମଧ୍ୟ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆସନ୍ତୁ ତାହେଲେ, ଏଥିପାଇଁ ମୁଁ କ'ଣ କ'ଣ ପରିବା ନେଇଛି ଦେଖିନେବା। ଏଥିପାଇଁ ମୁଁ ନେଇଛି ଗାଜର, ପୋଟଳ, କଖାରୁ, ସାରୁ, ବିନ୍ସ, ଅମୃତଭଣ୍ଡା ଏବଂ ଆଳୁ। ଆପଣ ଆଳୁ ବଦଳରେ ମାଟି ଆଳୁ ୟୁଜ୍ କରିପାରିବେ, କାରଣ ମନ୍ଦିରମାନଙ୍କରେ ଆଳୁ ୟୁଜ୍ ହୁଏ ନାହିଁ। ଦେଖନ୍ତୁ, ମୁଁ ଦୁଇ ଜଣଙ୍କ ପାଇଁ କରୁଛି, ସେଥିପାଇଁ ଦୁଇ ଜଣଙ୍କ ପାଇଁ ଦୁଇ ମୁଠା ହରଡ଼ ଡାଲି ନେଇଯାଇଛି। ତାକୁ ବର୍ତ୍ତମାନ ଭଲ ଭାବରେ ଧୋଇକିରି ଟିକେ ନେଇ ଆସିବି। ପ୍ରେସରରେ ତାକୁ ଧୋଇକିରି ପକାଇଦେଲି। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ନେଇଛି। ସେ ଗୋଟେ ଗ୍ଲାସ୍ ପାଣି ସବୁଯାକ ମୁଁ ଏଥିରେ ଦେଇଦେବି। ତାପରେ ପରିବା ଗୁଡ଼ିକ ସବୁ ତା ଦେହରେ ପକାଇଦେବି। ପ୍ରଥମେ ମୋଟା ଦାନାର ପରିବା ଗୁଡ଼ାକ ପକାଇଦେବି, ଯେଉଁଟାକି ସିଝିବାକୁ ବେଶୀ ସମୟ ଲାଗିବ। ଆଳୁ ପକାଇଦେଲି, ତାପରେ ଗାଜର ପକାଇଦେଲି, ଅମୃତଭଣ୍ଡା ପକାଇଦେଲି, ତା ସହିତ ସାରୁ ପକାଇଦେବି, ତା ସହିତ ପକାଇଦେବି ପୋଟଳ, ବିନ୍ସ ଏବଂ କଖାରୁ। ଦେଖନ୍ତୁ, ସବୁଗୁଡ଼ିକ ଛୋଟ ଛୋଟ କରି କାଟି ନେଇଛି, ତାକୁ ପକାଇଦେଲି। ଗୋଟେ ଟମାଟୋ କାଟିକି ରଖିଥିଲି, ଟମାଟୋକୁ ମଧ୍ୟ ପକାଇଦେଲି। ଏଠାରେ କିଛି ଅଦା କରିକି ରଖିଥିଲି 1 ଇଞ୍ଚର, ତାକୁ କରିକି ପକାଇଦେଲି ଏବଂ କରିପତ୍ତା ନେଇଥିଲି 2 ଡେମ୍ଫ, ଯେଉଁଟାକି ଭେସୁଙ୍ଗା ପତ୍ର, ତାକୁ ତା ଦେହରେ ପକାଇଦେଲି। ସେଥିରେ ଦେଇଦେବି ମୁଁ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏବଂ ତା ସହିତ ଦେଇଦେବି ଲୁଣ। ଦେଖନ୍ତୁ, ଏଇସବୁ ପରିବା ପ୍ରଥମେ ମୁଁ ତାକୁ ସବୁ ଦେଇ ଦେଇକରି ପ୍ରେସରରେ ତାର ଢାଙ୍କା ଲଗାଇଦେବି। ଢାଙ୍କା ଲଗାଇ ଦେଇକି ବସାଇଦେବି ଗ୍ୟାସ୍ରେ। ଯେତିକି ପରିମାଣରେ ପାଣି ହେଲା, ପରିବା ଯେତିକି ପରି ଉଚ୍ଚାରେ ଅଛି, ପାଣି ସେତିକି ଉଚ୍ଚାରେ ରହିବ। ଦେଖନ୍ତୁ, ଗୋଟେ ହାଇ ସିଟିରେ, ଗୋଟେ ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ଲୋ ଫ୍ଲେମ୍ରେ ଗୋଟେ ସିଟି। ବାସ୍, ଏଥର ଗ୍ୟାସ୍ଟିକୁ ଅଫ୍ କରିଦେଲି। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଇଗଲାଣି। ଏଥର ପ୍ରେସର କୁକର୍ ଖୋଲିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝିଛି। ଡାଲି ଗୁଡ଼ାକ ବେଶୀ ସିଝିନି, ପରିବା ଠିକ୍ଠାକ୍ ସିଝିଛି। ବର୍ତ୍ତମାନ ତାକୁ ଛୁଙ୍କ ଦେବା ପାଇଁ ନେଇଗଲି ଗୋଟେ ମୋଟା ବେସର କଡ଼େଇ। ତା ଦେହରେ ଦେଶୀ ଗୁଆ ଘିଅ ଗୋଟେ ଚାମଚ ପକାଇଦେଲି। ଦୁଇଟା ଶୁଖିଲା ଲଙ୍କା ତା ଦେହରେ ପକାଇଦେଲି। ଏଠାରେ ବଘାରିବା ପାଇଁ ବେଶୀ କିଛି ଜିନିଷ ଆବଶ୍ୟକ ନାହିଁ। ବର୍ତ୍ତମାନ ଗୋଟେ ଚାମଚ ପକାଇଦେଲି ଗୋଟା ଜିରା। ଜିରା ଫୁଟୁ ଫୁଟୁ ତା ଦେହରେ ଦେଇଦେଲି ଗୋଟେ ପିଞ୍ଚ ହିଙ୍ଗ ବା ହେଙ୍ଗୁ। ବାସ୍, ହେଙ୍ଗୁ ଟିକେ ଭାଜି ହେଇ ଆସିଲା, ତା ଦେହରେ ଦେଇଦେବି ଟିକେ କଲର୍ କରିବାକୁ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତାକୁ ଟିକେ ଭାଜି ନେଇକି ତା ଦେହରେ ବର୍ତ୍ତମାନ ମୁଁ ଦେଇଦେବି ଟିକେ ପାଣି। ବର୍ତ୍ତମାନ ଏଇ ପାଣିଟାକୁ ଫୁଟିବାକୁ ଦେବି, ଯାହାଫଳରେ ଲଙ୍କାର କଞ୍ଚା ଅଂଶ ତା ଦେହରେ ସିଝିଯିବ। ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟୁଛି। ଏଠାରେ ଗ୍ୟାସକୁ ମିଡ଼ିୟମ୍ ରଖିଛି। ପାଣିଟା ଏଠାରେ ଫୁଟି ଫୁଟି ମରିବା ପର୍ଯ୍ୟନ୍ତ ମୁଁ ଏଠାରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷିବି। ଯେତେବେଳେ ପାଣିଟା ପୁରା ମରି ଘିଅ ଦେଖାହେବ, ସେତେ ପର୍ଯ୍ୟନ୍ତ କଷି ନେବି। ଏହି ସମୟରେ ମୁଁ ଟିକେ ନଡ଼ିଆ କରିକି ରଖିନେଇଛି, ଯାହା ଏଥିରେ ପକାଇବି। ଦେଖନ୍ତୁ, ଯେତିକା ପାଣି ଦେଇଥିଲି ସବୁ ମରିଗଲା। ବର୍ତ୍ତମାନ ନଡ଼ିଆ କରିକିରି ରଖିଥିଲି, ନଡ଼ିଆ କୋରା ଦେଇଦେଲି। ଏଇଠି ଦେଇଦେଲି 1/4 ଚାମଚ ଚିନି। ବର୍ତ୍ତମାନ ଯେହେତୁ ସାଧା କରୁଛି, ପିଆଜ ରସୁଣ କିଛି ଦେଉନି କିମ୍ବା ଅନ୍ୟ କୌଣସି ମସଲା ଦେଉନି, ତେଣୁ ଏଠାରେ 1/4 ଚାମଚ ଚିନି ଦେଇଦେଲି। ଆପଣ ଯଦି ଚାହିଁବେ, ଏଠାରେ ସ୍କିପ୍ କରିପାରିବେ। ବର୍ତ୍ତମାନ ଢାଳିଦେଲି ସିଝେଇକି ରଖିଥିବା ଡାଲମାକୁ। ପ୍ରେସର ଧୋଇକିରି ଟିକେ ପାଣି ତା ଦେହରେ ଦେଇଦେଲି। ବର୍ତ୍ତମାନ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବି। ଆପଣ ଯଦି ନଡ଼ିଆ ନ ଖାଉଥିବେ, ନଡ଼ିଆ ସ୍କିପ୍ କରିଦେବେ, କିନ୍ତୁ ନଡ଼ିଆ ଦେଲେ ଏଇ ଡାଲମାଟି ଭାରି ସୁନ୍ଦର ଲାଗିଥାଏ। ଦେଖନ୍ତୁ, ଡାଲମା ଫୁଟିଲାଣି, କେତେ ସୁନ୍ଦର କଲର୍ ମଧ୍ୟ ଦେଖାହେଉଛି। କଞ୍ଚା ପାଣି ଯେଉଁ ଟିକକ ଦେଇଥିଲି, ସେ ଟିକକ ଫୁଟିଲେ ପାଣିଟା ସିଝିଯିବ, ନହେଲେ ଡାଲମାଟା ପାଣିଚିଆ ଲାଗିବ। ବାସ୍, ହେଇଗଲାଣି। ଏଥର ଡାଲମାଟାର ପାଣି ଆଉ ଟିକେ ମାରିବାକୁ ଦେବି, କାରଣ ମୁଁ ଏଠାରେ ବହଳିଆ ଡାଲମା କରିବି, ଯେଉଁଟାକି ରୁଟି ପରଟା ସହିତ ଖାଇବାକୁ ଭଲ ଭଲ ଲାଗିଥାଏ। ଦେଖନ୍ତୁ, ପାଣି ମୋର ମରି ଆସିଲାଣି। ବର୍ତ୍ତମାନ ଧନିଆ ପତ୍ର କାଟିକି ଟିକେ ପକାଇଦେଲି। ଏଇଠାରେ ଆପଣ ଚାହିଁଲେ ଟିକେ ଗରମ ମସଲା ଗୁଣ୍ଡ ମଧ୍ୟ ଦେଇପାରିବେ, ନହେଲେ ଜିରା ଗୁଣ୍ଡ ଦେଇଦେବେ। ମୁଁ ଏଠାରେ ଜିରା ଗୁଣ୍ଡ ଟିକେ ପକାଇଦେଲି।
ବାସ୍, ହେଇଗଲା, ଗ୍ୟାସ୍ ଅଫ୍ କରିଦେଲି। ଏଥର ଦେଖନ୍ତୁ, ମୁଁ ସର୍ଭ କରୁଛି, କେତେ ସୁନ୍ଦର ଦେଖାଯାଉଛି। ଏବଂ ଏହିପରି ଭାବରେ ବହଳିଆ ବହଳିଆ ଡାଲମା କରିକିରି ଆପଣ ଖାଆନ୍ତୁ। ରୁଟି, ପରଟା, ଭାତ ଯାହା ସହିତ ଖାଇଲେ ବି ଖୁବ୍ ସୁନ୍ଦର ଟେଷ୍ଟି ଲାଗିବ। ଏହିପରି ଭାବରେ ସର୍ଭ କରି ଆପଣ ଉପରେ ଟିକେ ଧନିଆ ପତ୍ର ପକାଇ ଦେଇପାରିବେ। ଏହିପରି ଭାବରେ ଅତି ସହଜରେ ବହୁତ କମ୍ ସମୟ ଭିତରେ ଆପଣ ପ୍ରସ୍ତୁତ କରିପାରିବେ ଗୋଟେ ସୁନ୍ଦର ଓଡ଼ିଆଙ୍କ ପ୍ରିୟ ଡାଲମା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। Thank you for looking my channel.